ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଏ ଭିଡ଼ିଓଟିରେ ବର୍ତ୍ତମାନ ଏମ୍ଡିଏମ୍ର NOC mandatory to get your pension after the retirement. ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତ ଶିକ୍ଷକ ବନ୍ଧୁମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ as a headmaster or as an in-charge of the MDM କୌଣସି ବି ସ୍କୁଲରେ ଆପଣଙ୍କ ଥାଆନ୍ତି, ଆପଣଙ୍କ ଲାଇଫ୍ ସ୍ପାନ୍ରେ ଯେତେ ଦିନ ଚାକିରି କରିଛନ୍ତି, ସବୁ ବର୍ଷର ଆପଣଙ୍କୁ NOC deposit କରିବାକୁ ପଡ଼ିବ ଟିଲ୍ your retirement. ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ ସେଗୁଡ଼ିକ ନ ଡିପୋଜିଟ୍ କଲେ, ତାହେଲେ ଆପଣଙ୍କୁ NOC clearance ମିଳିବ ନାହିଁ ଏବଂ ଆପଣ ଆପଣଙ୍କର ପେନସନ୍ ପାଇପାରିବେ ନାହିଁ। Either it may be old pension or new pension scheme, whatever it may be, ଆପଣଙ୍କ ପେନସନ୍ ମିଳିବ ନାହିଁ। This is the very, ଆପଣମାନେ ଭାବିପାରନ୍ତି, ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣମାନେ ଦେବେ, ଆପଣ NOC deposit କରିବେ, that is most important. ପ୍ରତିବର୍ଷର ଯଦି ଆପଣ ଇନଚାର୍ଜ ଅଛନ୍ତି ଏମ୍ଡିଏମ୍ର, then you have to also submit the report. ଆଉ ଯଦି ହେଡ଼ମାଷ୍ଟର ଅଛନ୍ତି, ତାହେଲେ ମଧ୍ୟ ଆପଣ ଦେବାକୁ ପଡ଼ିବ। କିନ୍ତୁ ହେଡ଼ମାଷ୍ଟର ଅଛନ୍ତି ମାନେ ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ, as under your administrative control the in-charge has done this work. ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁ ସ୍କୁଲରେ ଯେବେ ବି MDM charge ନେଉଛନ୍ତି, ସେ ବର୍ଷ ଯାକର NOC ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖୁଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀରେ ଅଛି, DPC, District Project Management Unit, MDM scheme. ଏଟା 4/4, ଏପ୍ରିଲ ମାସର 4 ତାରିଖର ଚିଠିଟି। ତେଣୁ ଆପଣମାନେ ଭଲ କରି ୟାକୁ ବୁଝନ୍ତୁ ଏବଂ କ୍ଲିଅର ହେଇଯାଆନ୍ତୁ। ଆପଣଙ୍କୁ ଦିନେ ନା ଦିନେ ଇଏ MDM ବୁଝିବାକୁ ପଡ଼ିବ, ହେଡ଼ମାଷ୍ଟର ହେବେ। ସୋ କେମିତି ଆପଣ ଭରିବେ, କ'ଣ କରିବେ, ଏଇ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। This is very easy, but this needs your attention or responsibility. ଯଦି ଆପଣ ଠିକ୍ ଭାବରେ ଡିପୋଜିଟ୍ କଲେ, you will not face any problem at your superannuation retirement. ତାହେଲେ ଆସନ୍ତୁ ଦେଖିବା ଚିଠିଟି କ'ଣ ଅଛି। To all the block education officers, to all the headmaster of secondary schools, to all the headmaster of welfare schools, to all the Odisha Adarsha Vidyalaya of Puri district. ତେଣୁ ଏଇଠି ଆପଣ ଦେଖନ୍ତୁ, ସବୁ ସ୍କୁଲକୁ ହେଇଗଲା। ଅଲ୍ ବ୍ଲକ ଏଜୁକେସନ୍ ଅଫିସର ହେଇଗଲା ମାନେ ଯେତେ ସ୍କୁଲ ଅଛି ବିଓଙ୍କ ଅଣ୍ଡରରେ ସବୁ ହେଇଗଲା। ସେକେଣ୍ଡାରୀ ସ୍କୁଲ ଯେତେ ଅଛି, ହାଇ ସ୍କୁଲ ଯେତେ, ସମସ୍ତଙ୍କର ହେଇଗଲା। ଏବଂ ୱେଲଫେୟାର ସ୍କୁଲ ଯେତେ ଅଛି, ଯେଉଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ହଉ କିମ୍ବା ଆମର ଆଶ୍ରମ ସ୍କୁଲ ହଉ, ସେମାନଙ୍କର ବି ହେଇଗଲା। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ଗଠନ ହେଇଛି ଓଡ଼ିଶାରେ, ତା ମଧ୍ୟ ହେଇଗଲା। ତେଣୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ସମସ୍ତେ ମନେ ରଖନ୍ତୁ, ଯେହେତୁ ଆପଣ ଇନଚାର୍ଜ ଅଛନ୍ତି ବା ହେଡ଼ମାଷ୍ଟର ଅଛନ୍ତି ଏବଂ MDM ଆପଣ କ୍ୟାରି କରୁଛନ୍ତି, ତେଣୁ ଆପଣଙ୍କ ପାଖକୁ ଏ ଚିଠିଟି ହେଇଛି ବା ସବୁ ହେଡ଼ମାଷ୍ଟରଙ୍କ ପାଖକୁ ହେଇଛି। ସବଜେକ୍ଟ କ'ଣ ଅଛି? Issue of NOC in respect of mid day meal programme. ତେଣୁ NOC issue ସମ୍ପର୍କରେ ଅଛି। ଆସନ୍ତୁ ପଢ଼ିବା ଆଗକୁ କ'ଣ ଚିଠି ଲେଖା ହେଇଛି। Madam, sir, as you know that as per the previous practice, the officers, headmasters, teachers in charge of Samagra Shiksha activities are producing NOC in respect of SS to avail retirement benefits. ତେଣୁ ଆପଣମାନେ ଜାଣିଛନ୍ତି, ଅଫିସର ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, teachers in charge of Samagra Shiksha activities are producing NOC SS to avail retirement. Retirement benefit ଆପଣ ଯାହା ପାଆନ୍ତି ବା ପେନସନ୍ ଯାହା ପାଆନ୍ତି, ତାକୁ ପାଇବାକୁ ଗଲେ ଆପଣ ସମସ୍ତ ସମଗ୍ର ଶିକ୍ଷାର କ'ଣ କରୁଛନ୍ତି, NOC produce କରୁଛନ୍ତି, ନହେଲେ ହେଉନି। ଯେଉଁ ଘର କରୁଛନ୍ତି ବା ଯେଉଁ ଯାହା ବି SI, ଯେଉଁ what ever ଆପଣଙ୍କୁ NOC ଦେବାକୁ ପଡ଼ୁଛି। ସିଏ ଆମର ଯେଉଁଟା ୟୁନିଫର୍ମ ଗ୍ରାଣ୍ଟ ହେଉନା କାହିଁକି, ତେଣୁ ସବୁ ଯାକରେ ଆପଣଙ୍କୁ ଶେଷକୁ ଗୋଟେ NOC ପାଇବାକୁ ପଡ଼ିଥାଏ ବା ଆଣିବାକୁ ପଡ଼ିଥାଏ। But it has come to my notice that some of them are availing all retirement benefits without complying the MDM funds, food grains and other assets related with the scheme, resulting harassment in their post retirement period. ତେଣୁ ଏଇଟା ହେଲା କ'ଣ ନା, ଏଇ ଯେଉଁ ଅଫିସର କରିଛନ୍ତି, DO କରିଛନ୍ତି, ଏଇଟା ନଜରକୁ ଆସିଛି ଯେ ଯେଉଁମାନେ ଆଭେଲ୍ କରୁଛନ୍ତି ରିଟାୟାରମେଣ୍ଟ ବେନିଫିଟ୍, ସେମାନେ ଆର NOC ଦେଉନାହାନ୍ତି, ମାନେ ରିଟାୟାରମେଣ୍ଟ ପରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। Therefore, the headmaster, teachers who are in charge of MDM should be Advised to obtain a separate NOC from District Project Management Unit, Midday Meal, Puri, prior to their retirement for availing the retirement. ଏଇଟା ପୁରୀରେ ଅଛି। Not only Puri, in every district of Odisha, not only in every district of Odisha, in every district of the country itself, because MDM is not a state program, it's a national program. ତେଣୁ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଶିକ୍ଷକ, ସରକାରୀ ଶିକ୍ଷକ ଯିଏ ହେଡ଼ମାଷ୍ଟର ଅଛନ୍ତି ବା who are the in charge of MDM, ତେଣୁ ସେମାନଙ୍କୁ ବର୍ତ୍ତମାନଠୁ ଗୋଟିଏ MDM NOC deposit କରିବା ଆଗକୁ ଆଣିବାକୁ ପଡ଼ିବ ଅଫିସରୁ। DPC, District Project Management Unit, ଯେଉଁଟା ଏମ୍ଡିଏମ୍ରୁ ଗୋଟେ ସେପାରେଟ୍ ଏନ୍ଓସି ଆଣିବାକୁ ପଡ଼ିବ, ଯାହାଫଳରେ they will be entitled to get the benefits, retirement benefits, that is pension. A NOC format in respect of midday meal program is enclosed herewith for necessary follow-up action at your end. ତେଣୁ ସେମାନେ ଗୋଟେ ଦେଇଛନ୍ତି NOC format କେମିତି ହେଇଥିବ, ସେ NOC format କେମିତି ଆପଣ ଭରିବେ ଏବଂ କେମିତି ସବମିଟ୍ କରିବେ, ସେଇଟା ମୁଁ ଭଲରେ ବୁଝାଉଛି। ଏଠି ୟୋର୍ସ ଫେଥଫୁଲି DO, ସମସ୍ତଙ୍କୁ ଚିଠିଟି ହେଇଛି। Copy to the pension section, ତେଣୁ ପେନସନ୍ ବନ୍ଦ DSDWO Puri favour ସମସ୍ତଙ୍କୁ ଦେଇଦେଇଛନ୍ତି। ମାନେ ଯେଉଁ ଯେଉଁ ହେଡ଼ମାଷ୍ଟର ଯେଉଁ ଅଣ୍ଡରରେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼, ଆପଣ ଭାବିପାରିବେ, ଯାହାକୁ କୁହନ୍ତି ଗୋଟେ ବଡ଼ ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟକୁ ଯିବା। ତାହେଲେ ଏଇଠି ଦେଖନ୍ତୁ କେମିତି ଆପଣ ଭରିବେ। ଏଇଠି ଦେଇଛନ୍ତି, ସେ ପୁରା ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି ଫର୍ମାଟଟି। ତେଣୁ ଫର୍ମାଟ୍ ଭରିବା ପୂର୍ବରୁ ଆମେ ଫର୍ମାଟ୍ଟି ଭଲ ଭାବରେ ବୁଝିବା କ'ଣ ଲେଖା ହେଇଛି। ପ୍ରଥମେ ମୁଁ ଆକୁ ଏନଲାର୍ଜ କରୁଛି। ଦେଖନ୍ତୁ, ପ୍ରଥମେ ଉପରେ ଅଛି status of receipts of funds, utilization funds and submission of UC from 2011-12 to till retirement. ଆପଣ ଭାବନ୍ତୁ, 11-12 ମସିହାରୁ ସେ କହୁଛନ୍ତି you have to submit the UC. ଯେଉଁ UC ଆପଣ ଯେତିକି ପଇସା ବର୍ଷ ତମାମ ଆସିଥିବ, ଆପଣ ରିସିଭ୍ କରିଥିବେ, ଯାହା ଖର୍ଚ୍ଚ କରିଥିବେ ଏମ୍ଡିଏମ୍ରେ, ଆପଣ ସବୁ ଯାକ ଟିଲ୍ ରିଟାୟାରମେଣ୍ଟ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ରିଟାୟାର କରିଛ, ରିଟାୟାର ପର୍ଯ୍ୟନ୍ତ ଯାହା ଯାହା କରିଛ ସବୁ ଦେବେ। କେତେ ବଡ଼ କଥା ଆପଣ ଭାବନ୍ତୁ, ଏଇଟା କେମିତି ସମ୍ଭବ ନା ସବୁଠୁ ବେଷ୍ଟ ଆପଣ ଯେଉଁ ସ୍କୁଲରେ ରହୁଛନ୍ତି, ଆପଣ ସେଠି ଫାଇଲେ ତ ସବୁ ରଖିବେ। ଯେଉଁ ବର୍ଷର ମନେକର 2011-12, 12-13, 14-15, ସେ ସ୍କୁଲରେ ବି ଆଭେଲେବୁଲ୍ ହେଇଯିବ। ତେଣୁ ଆପଣ ଯଦି ଡିପୋଜିଟ୍ କରିବେ, ବେଟର୍ ହେବ you should keep a copy with you personally, କାହିଁକିନା ସେଥିରୁ ଆପଣ ଆଉ ଖୋଜିବାକୁ ପଡ଼ିବନି। ଆପଣ ସେ ସ୍କୁଲ ଗଲାବେଳକୁ ହେଡ଼ମାଷ୍ଟର ଥିବେ ନଥିବେ, କେଉଁଠି ଥିବ, ଅଫିସରେ କ'ଣ ଥିବ, ପାଇବେ କି ନ ପାଇବେ। ତେଣୁ ଆପଣ ଯଦି ଗୋଟେ ଗୋଟେ କପି ଖାଲି ଜେରକ୍ସ କପି ରଖିଥିବେ, at the time of your retirement ଆପଣ ଆରାମସେ ଅଫିସରେ ଡିପୋଜିଟ୍ କରିଦେବେ। ତେଣୁ ଆପଣଙ୍କ ପ୍ରୋବ୍ଲେମ୍ ହେବାକୁ ପଡ଼ିବନି। ଏଠି ଅଛି ଦେଖନ୍ତୁ, ଫାଷ୍ଟ କ'ଣ ଅଛି। ସେମିତି ନହେଲେ ଆପଣ ନ ରଖିଲେ କିଛି ଅସୁବିଧା ନାହିଁ, କାରଣ ଅଫିସରେ ଥିବ ନିଶ୍ଚିତ ଭାବରେ, ଆପଣ ଯାଇ ସ୍କୁଲ ଆଣିପାରିବେ। ଯଦି ଆପଣ ଟ୍ରାନ୍ସଫର ହେଇଯାଉଛି କିମ୍ବା କ'ଣ ଘଟୁଛି, ତାହେଲେ ଯଦି ଆପଣ ପର୍ସନାଲି ରଖିଥିବେ ଗୋଟେ ଗୋଟେ, ତାହେଲେ ଆପଣଙ୍କ NOC ପାଇଁ କିଛି ଅସୁବିଧା ନାହିଁ, ଆପଣ ଯାଇ ତୁରନ୍ତ ନେଇ ଆସିବେ। ତାହେଲେ ପ୍ରଥମେ ଆପଣଙ୍କୁ name of the school, name of the cluster, name of the block, ଏତକ ଆପଣ ଲେଖିବେ। ନେମ୍ ଅଫ୍ the HM ଆଉ ନେମ୍ ଅଫ୍ the CRC, ଏତକ ସମସ୍ତ ନାଁ ଲେଖା ହେଇଗଲା। ତାର status of receipt of funds and food grains, ଦୁଇଟା କଥା। ଗୋଟେ ସେଟା ରିସିପ୍ଟ ଅଫ୍ ଫଣ୍ଡସ୍, ଆପଣ କେତେ ଟଙ୍କା ରିସିପ୍ଟ କରିଛନ୍ତି ପ୍ରତିବର୍ଷ ଏବଂ ତାର କେତେ ଖର୍ଚ୍ଚ କରିଛନ୍ତି, ଆଉ ଫୁଡ୍ ଗ୍ରେନ୍ସ କେତେ ଚାଉଳ ଗ୍ରହଣ କରିଛନ୍ତି ଏବଂ ତାର କେତେ ୟୁଟିଲାଇଜେସନ୍ କରିଛନ୍ତି, ଇଏ ଏଥିରେ ଆପଣ ଲେଖିବେ। ଏଇଟା ହେଲା ହେଡ଼ିଂ। ତାପରେ ଦେଖିବା ଏଠି କେମିତି ହେଇଛି। ଆପଣ ଦେଖନ୍ତୁ, ପ୍ରଥମେ ଲେଖିଛି ନେମ୍ ଅଫ୍ the grants, ଗୋଟେ ହେଡ଼ିଂ ଦେଇଛି name of the grants first କଲମରେ। A name of the ଗ୍ରାଣ୍ଟସରେ ତଳେ ତାପରେ କ'ଣ କରିଛି, ଏଠି ଲେଖିଛି ଇୟର, ଯେମିତି 2011-12, 12-13, 14-15, 13-14, 14-15, 15-16, ଏମିତି ଆପଣ କ'ଣ ଟିଲ୍ ରିଟାୟାରମେଣ୍ଟ, ଅର୍ଥ ଆପଣ କେତେ ବର୍ଷ ଚାକିରି କରିଛନ୍ତି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଇମାଜିନ୍ କରନ୍ତୁ। କୁକିଂ କଷ୍ଟ, ଯଦି ଆପଣ ପିଏସ୍ରେ ପ୍ରାଇମେରୀ ସେକ୍ସନରେ କେତେ ଟଙ୍କା ରିସିଭ୍ କରିଥିଲେ ସେଇ ବର୍ଷ, ଅପର ପ୍ରାଇମେରୀ କେତେ ରିସିଭ୍ କରିଥିଲେ, ଟୋଟାଲ୍ କେତେ ରିସିଭ୍ କରିଥିଲେ। ମନେକର ସପୋଜ ଆପଣ 2011-12 ଏଠି ଅଛି, 11-12ରେ ଆପଣ ରିସିଭ୍ କରିଥିଲେ ପ୍ରାଇମେରୀ ପାଇଁ 50,000 ଟଙ୍କା ଏବଂ ଅପର ପ୍ରାଇମେରୀ ମାନେ 70,000 ଟଙ୍କା ରିସିଭ୍ କରିଥିଲେ। ତାହେଲେ 70 50 କେତେ? 1,20,000। ଏଠି ଆପଣ ଲେଖିବେ 1,20,000 ଟଙ୍କା ରିସିଭ୍ କରିଥିଲେ। ମଲ୍ଟି ଟ୍ୟାପ୍ ମଲ୍ଟି କ୍ୟାପ୍ ଆ ପାଇଁ ବି କିଛି ଆସେ ଚିଠିରେ। ଆପଣ ମଲ୍ଟି ଟ୍ୟାପ୍ ମଲ୍ଟି କ୍ୟାପ୍ ପାଇଁ କିଛି ଆପଣଙ୍କର ପଇସା ଆସେ, ଆପଣ ତିଆରି କରନ୍ତି ଏବଂ ତାହାର ମଧ୍ୟ କେତେ ଖର୍ଚ୍ଚ କରିଛନ୍ତି ଆପଣ ୟୁସି ଆପଣଙ୍କ ପାଖରେ ଥିବ, ଏଠି ଆପଣ ସେଟା ଲେଖିବେ କେତେ ଟଙ୍କା ଆସିଥିଲା, କ'ଣ ଥିଲା। କିଚେନ୍ ଗାର୍ଡେନ୍, କିଚେନ୍ ଗାର୍ଡେନ୍ ପାଇଁ କେତେ ଟଙ୍କା ଆସିଛି ଆପଣଙ୍କୁ ଲେଖିବାକୁ ପଡ଼ିବ ସେଇ ବର୍ଷ। ତାପରେ LPG cylinder ଆପଣ ଯଦି ଆଣିଥିବେ, ତାହେଲେ ସେଥିରେ କେତେ ଖର୍ଚ୍ଚ। କିଚେନ୍ ଡିଭାଇସ୍, ଯେଉଁ ଆମର କଂସା ବାସନ ଯାହା ବି ଅଛି, ତାର କେତେ ରେଟ୍, କେତେ ଟଙ୍କାର କିଣିଥିଲେ। ତାପରେ ଷ୍ଟେସନାରିଜ୍ ଆଣ୍ଡ ହ୍ୟାଣ୍ଡ ୱାଶ୍, ହାତ ଧୋଇବା ପାଇଁ ପିଲାଙ୍କର ଯାହା ଆପଣ ସାବୁନ ଆଣିଥିଲେ କି ଫିନାଇଲ୍ ଆଣିଥିଲେ ପକେଇବ କି କ'ଣ କରିବେ, what ever, ଆପଣ ସେଠି ଲେଖିବାକୁ ପଡ଼ିବ କେତେ ଟଙ୍କାରେ ଆଣିଥିଲେ। ଅର୍ଥ ଆପଣ ସେଠି ଦେଖେଇଥିବେ କେଉଁଥିରେ ନା ଯେଉଁ କ୍ୟାସ୍ ବୁକ୍ ଲେଖିଥିବେ ଏତିକି ଟଙ୍କା କିଣା ହେଇଥିଲା MDM cash ବୁକ୍ରେ। ଏଠି ସେ ଆପଣ ମେନସନ୍ କେତେ ଟଙ୍କା ଆସିଥିଲା। ତାପରେ ମେଟାଲିକ୍ ଷ୍ଟୋରେଜ୍ ବିନ୍, ଯେଉଁଥିରେ ଆପଣ ଚାଉଳ ରଖୁଛନ୍ତି, କେତେ ସେଇଟା ମଧ୍ୟ କିଣିଥିଲେ, କେତେ ଟଙ୍କା ଲେଖିବେ। ଏସବୁ ଅଲଗା ଅଲଗା ଗ୍ରାଣ୍ଟ ଆସେ। ଆପଣ ଭାବନ୍ତୁନି ଯେ ଯେଉଁ ପଇସା ଆପଣଙ୍କୁ ମିଳିଥିଲା ସେଇଥିରୁ କଥା। ଇଏ ଅଲଗା ବେଳେବେଳେ ସମୟ ସମୟ ଗ୍ରାଣ୍ଟ ଆସେ, କଂସା ବାସନ କିଣିବାକୁ, ମେଟାଲିକ୍ ଷ୍ଟୋରେଜ୍ ବିନ୍ କିଣିବାକୁ ଆସେ, ଷ୍ଟେନ୍, ତାପରେ ଆପଣ ଯେଉଁ ହ୍ୟାଣ୍ଡ ୱାଶ୍ ପାଇଁ ଆସେ। ଯଦି ମନେକର ଗୋଟେ ବର୍ଷ କିଛି ଆସିନି, ତାହେଲେ need not be write, ତାକୁ ଲେଖିବା ଆବଶ୍ୟକ ନାହିଁ। ତାପରେ ଆସିଲା ଏଠି quantity of rice। Quantity of rice primary ପାଇଁ ଆସିଥିଲା, ଅପର ପ୍ରାଇମେରୀ ଟୋଟାଲ୍ କେତେ ଆସିଥିଲା, ଏମ୍ଟି ଗନି ବ୍ୟାଗ୍ସ କେତେ ଆସିଥିଲା, ଆଉ ରିମାର୍କସ୍ କେତେ, ମାନେ ରିମାର୍କସ୍ କ'ଣ ଆପଣ ଲେଖିବେ। ବୁଝିପାରିଲେ ବନ୍ଧୁଗଣ? ତେଣୁ ଇଏ ସବୁ ଆପଣଙ୍କୁ ଇଏ receipt of funds and food grains କେତେ ଆପଣ ରିସିଭ୍ କରିଥିଲେ ପ୍ରତି ବର୍ଷ। ଆପଣ 11-12 ଯେତେ ବର୍ଷ ଆପଣ ଚାକିରି କରିଛନ୍ତି, ଆପଣ 20 ବର୍ଷ ଚାକିରି କରିଛନ୍ତି ମାନେ 2 11-12 ଟୁ, ତାହେଲେ ଆପଣଙ୍କୁ 20 ବର୍ଷ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଆପଣଙ୍କୁ କେଉଁଠି ମିଳିବ? ଯେଉଁ ସ୍କୁଲରେ ଥିଲେ ସେଇ ସ୍କୁଲର ଫାଇଲରେ ମିଳିବ ରିପୋର୍ଟ। 11-12 କେତେ ଟଙ୍କା ଆସିଥିଲା, 12-13 କେତେ, ଆପଣ ତ ଆଗରୁ ହିସାବ କରିନଥିଲେ। ତେଣୁ ବର୍ତ୍ତମାନ ସମୟ ଆସିଲାଣି ଆପଣ ପୁରା ଗୋଟେ କନସୋଲିଡେଟ୍ କରିକିରି ପ୍ରତିବର୍ଷ ଆପଣଙ୍କ ସ୍କୁଲରେ ରଖିବେ, କେତେ ଟଙ୍କା ଖର୍ଚ୍ଚ କେତେ ନାହିଁ ସ୍କୁଲରେ ରଖନ୍ତୁ। ଏବଂ ଗୋଟିଏ ବର୍ଷର ଶେଷରୁ ଗୋଟିଏ କାଗଜ ଆପଣ ଆଣିବେ, କନସୋଲିଡେଟ୍ କେତେ କ'ଣ ଲେଖା ହେଇଛି ଗୋଟିଏ ଆଣିବେ, ୟାକୁ ପାଖରେ ରଖିଥିବେ, ରିଟାୟାରମେଣ୍ଟ ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା କ'ଣ? ଟୋଟାଲ୍। ଏଠି ଟୋଟାଲିଂ କରିବେ କେତେ ଟଙ୍କା ମୋଟ ଆପଣ କେତେ ବର୍ଷ କୁକିଂ କଷ୍ଟ କେତେ ପିଏସ୍ର ୟୁପିଏସ୍ର ଟୋଟାଲ୍ କେତେ, ସବୁ ଏଥିରେ ଟୋଟାଲ୍ ମଧ୍ୟ ଏ ସବୁ ଲେଖା ହେବ। ଇଏ ତଳ ରୋଟାରେ ଆପଣ ସବୁର ଟୋଟାଲ୍ ଲେଖିଦେବେ। ବୁଝିଗଲେ? ଏଇ ରୋଟାରେ ଟୋଟାଲ୍ ଆପଣ ଲେଖିଦେବେ। ତା ତଳେ ଅଛି status of fund and funds and food grains utilized and UC submitted। ଏଇଠି ଆସିଲା ଆହୁରି ଗୋଟେ ବଡ଼ ଅସୁବିଧା କଥା। ଆପଣ ପ୍ରତିବର୍ଷର ୟୁସି ମଧ୍ୟ ଦେଇଥିବେ। ସେଇ ବର୍ଷ 2011-12 ଆପଣ ଯାହା ସେଥିରେ ଯାହା ଖର୍ଚ୍ଚ ତାର ୟୁସି ଗୋଟେ ଆପଣ ସବମିଟ୍ କରିବେ। ସେଇ ଯେଉଁ ସବମିଟ୍ କରିବେ, ଏଠି ସେୟା ଲେଖା ହେଲା ଯେଉଁ କହୁଛି status of funds and food। ଏଠି ସେମିତି 2011-12 ଆପଣ ପ୍ରଥମେ ଲେଖିବେ, ସେଠି ଉପରେ 11-12, ଏଠି ବି 11-12 ଲେଖିବେ। ପ୍ରାଇମେରୀ କଷ୍ଟ ଏଠି କେତେ ଟଙ୍କା ଆପଣ ୟୁସି କରିଛନ୍ତି ଏଠି ଲେଖିବେ, ଯେତିକି ଥିବ ସେଠି ଲେଖିବାକୁ ବାଧ୍ୟ ଆପଣ କରିଥିବେ, ନହେଲେ ଆଉ ବଳେଇଥିବେ କି? ୟୁପିଏସ୍ ବିଷୟ ଲେଖିବେ, ଟୋଟାଲ ବିଷୟ ଲେଖିବେ। ଯଦି ଆପଣଙ୍କର ତଳ ଉପର ପୁରା ଘର ସମାନ, ଏଠି ଟ୍ୟାପ୍ ମଲ୍ଟି କ୍ୟାପ୍ ଜାଣେ ତାର ବି ୟୁସି ଦେଇଥିବେ, କିଚେନ୍ ଗାର୍ଡେନ ତାର ବି ୟୁସି ଦେଇଥିବେ, ସବୁ ଏଲପିଜିରେ ୟୁସି ଦେଇଥିବେ। ଇଏ ସବୁ ଯାହା କେତେ ଟଙ୍କା ଏବଂ ୟୁସି ସବମିଟେଡ୍ ଏଇଠି ସବୁ ଆପଣ ଲେଖିବେ। ଫୁଡ୍ ଗ୍ରେନ୍ ସେଠି କଥା ସେମିତି କ୍ୱାଣ୍ଟିଟି ପ୍ରାଇସ୍, ଇଏ ସବୁ ଘରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭରିବାକୁ ପଡ଼ିବ। ବୁଝିଲେ ବନ୍ଧୁଗଣ? ତେଣୁ ସବୁ ଯାହା ଭରିକିରି ଏଠି ଲେଖା ହେବ। ଶେଷକୁ ମାନଙ୍କର ସବୁ ଏମ୍ଟି ଗନି ବ୍ୟାଗ୍ସ କେତେ ଅଛି ଲେଖିଲେ, ଏଠି ରିମାର୍କସ୍ କରି ଲେଖିବେ nothing funds are available or nothing gunny bags are everything is nothing is available କି କିଛି ନାହିଁ, everything has been submitted, ଗୋଟେ ଆପଣଙ୍କ ରିମାର୍କ ଲେଖିପାରନ୍ତି। ତେଣୁ ଏମିତିକା କ'ଣ କରିବେ ଆପଣ? ଏଠି ଉପରେ ଯେତିକି ଇୟର୍ର ଲେଖିଥିବେ, in the below line also you have to write the same number of years। ଯେତେ ବର୍ଷ ଚାକିରି କରିଛନ୍ତି 2011 ମସିହା ପରଠାରୁ, ସପୋଜ ଆପଣ 2035 ରିଟାୟାର୍ଡ଼ ଅଛି, ତାହେଲେ 24 ବର୍ଷର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଭାବନ୍ତୁ ହାଉ ଦ ଡିଫିକଲ୍ଟି ଆସି। 24 ବର୍ଷ ଆପଣ ଚାରିଟା ସ୍କୁଲ ମାନେ 6 6 ବର୍ଷ ଯାଇଛନ୍ତି, ତିନିଟା ସ୍କୁଲ ଯାଇଛନ୍ତି କି କେଉଁ ବନ୍ଧୁ ଦୁଇଟା ସ୍କୁଲ ଯାଇଛନ୍ତି, ତାହେଲେ ଦୁଇଟା ସ୍କୁଲରେ ରେକର୍ଡ଼ ଆପଣଙ୍କୁ ରଖିବାକୁ ପଡ଼ିବ, ହେଡ଼ମାଷ୍ଟର ହିସାବରେ ବା MDM in-charge ହିସାବରେ ରଖିବାକୁ ପଡ଼ିବ। ତେଣୁ ଇଏ କଥାଟା ଆପଣ ସିରିୟସଲି ପୁରା ନିଅନ୍ତୁ। ତାକୁ ଯଦି ଆପଣ ଆଜିଠୁ ହାଲକା ଭାବିଦେବେ, ତାହେଲେ ଆପଣ ଏବେଠୁ 2011 ମାନେ 23 ବର୍ଷ, 2023 ମସିହା ହେଇଗଲାଣି ବର୍ତ୍ତମାନ। ତେଣୁ 23, 11, 12 ବର୍ଷ କଥା ସେ ପଚାରୁଛନ୍ତି। ତେଣୁ 12 ବର୍ଷର ଆପଣଙ୍କୁ ବର୍ତ୍ତମାନ କାଢ଼ିବାକୁ ପଡ଼ିବ ପ୍ରତି ବର୍ଷର ସେଠି କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି। ଆପଣ ଚିନ୍ତା କରନ୍ତୁ କେତେ ବଡ଼ huge task now came to a teacher who was the headmaster in charge of the MDM program। ତେଣୁ ବର୍ତ୍ତମାନ 11 ବର୍ଷ ପୁରୁଣା ଆପଣ କାଢ଼ିବେ, ଯେଉଁ ସ୍କୁଲରେ ଥିଲେ ତା ରିପୋର୍ଟ କାଢ଼ିବେ। ସେ ରିପୋର୍ଟ ଅନୁସାରେ ବା କେତେ ପଇସା ଖର୍ଚ୍ଚ, ୟୁସି ତ ଆପଣ ଡିପୋଜିଟ୍ ଆଗରୁ ଦେଉନଥିଲେ, ତେଣୁ ବର୍ତ୍ତମାନ ୟୁସି ସେଥିରେ ତ ନଥିବ, କିନ୍ତୁ ଆପଣ ଏଠି ଲେଖିବେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା କ'ଣ ବଳିଛି, ଏ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ସବୁ ଯାକ ଆପଣ ଲେଖିବାକୁ ପଡ଼ିବ। ଉପରେ ଲେଖିବେ ରିସିଭ୍ ହେଇଥିଲା, ତଳେ ଲେଖିବେ ଯେତିକି ଖର୍ଚ୍ଚ ହେଇଛି। ଆଉ ତେଣୁ 23 ମସିହାରେ ଆପଣ ୟୁସି ପ୍ରତିବର୍ଷ ଡିପୋଜିଟ୍ କରିବାକୁ ପଡ଼ିବ। ବୁଝିପାରିଲେ ମୋ କଥା? ଟୋଟାଲ ଲେଖିବେ। ତାପରେ ତଳେ ଦେଖନ୍ତୁ, ଏତିକି ଯେତେବେଳେ ଆପଣ କରିବେ ସବୁ ବର୍ଷର, ମାନେ 24 ବର୍ଷ ଚାକିରି, 24ଟା ବର୍ଷର ଆପଣ ଦେବାକୁ ପଡ଼ିବ। ତଳେ କାହାର କାହାର ସିଗ୍ନେଚର ଦେଖନ୍ତୁ, ଆପଣ ଦେଇଛନ୍ତି ସିଗ୍ନେଚର ଆପ୍ଲିକାଣ୍ଟ। ତାପରେ verified and found correct present HM of concern school। ଯଦି ଜଣେ ଇନଚାର୍ଜ କରିଛି ସିଏ କରିବ, ତାହେଲେ ଏଠି HM କ'ଣ କରିବେ? ଦସ୍ତଖତ କରିବେ। ବୁଝିପାରିଲେ ମୋ କଥା? ତାପରେ verified and found correct data entry, ତାର DO ଯେଉଁ ଅଛି ଡାଟା ଏଣ୍ଟ୍ରି ଅପରେଟର, ତାପରେ ସିଏ ତାକୁ ଦେଖିବ ନା ପ୍ରକୃତିରେ ତାର ଯାହା ଡାଟା ଅଛି ସେ ଅନୁସାରେ କରେକ୍ସନ୍ ଅଛି, କରେକ୍ଟ ଅଛି ନା ନାହିଁ। ତାପରେ ଆସିଲା verified and found correct ABO, MDM in-charge ଥିବେ, ସେଥିରେ କ'ଣ କରିବେ? ସେଥିରେ ସିଗ୍ନେଚର କରିବେ ବା ଭେରିଫାଏ କରିବେ ୱିଥ୍ ସିଲ୍ ଆଣ୍ଡ ସିଗ୍ନେଚର। ତାପରେ block education officer seal and signature କରିବେ। ଦେଖନ୍ତୁ how difficult it is. ବର୍ତ୍ତମାନ ଗୋଟିଏ ସମସ୍ତ ଯେଉଁ ବନ୍ଧୁମାନେ ଏବେ ରିଟାୟାର୍ଡ କରିବାକୁ ଥିବେ, ତାଙ୍କୁ 2011-12 ମସିହା ଠାରୁ ଆରମ୍ଭ କରି ପ୍ରତିବର୍ଷର ଗୋଟିଏ NOC କାଢ଼ିବାକୁ ପଡ଼ିବ, ପ୍ରତିବର୍ଷର ରିପୋର୍ଟ କାଢ଼ିବାକୁ ପଡ଼ିବ ଏବଂ ଏମିତି ସବୁ ରଖିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ଆଶା ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଯେଉଁ ବନ୍ଧୁମାନଙ୍କ ରିଟାୟାରମେଣ୍ଟ ପାଖେଇ ଆସୁଛି, ତାହେଲେ they have to be cautious and they have to prepare it easily and earlier. ଯେଉଁ ସ୍କୁଲରେ ଥିଲେ, ସେ ସ୍କୁଲକୁ ଯାଇ 11-12 ସବୁ ଡିଟେଲ୍ କାଢ଼ି ବର୍ତ୍ତମାନଠୁ ଆପଣ ରଖିଦିଅନ୍ତୁ, ଯାହାଫଳରେ କି ଆପଣ ରିଟାୟାରମେଣ୍ଟ ସମୟରେ you will not face any problem. ଯଦି ଅସୁବିଧା ନ କରିବେ 2011 ମସିହାରୁ 12 ମସିହାରୁ, ତାହେଲେ ଆପଣଙ୍କୁ ପେନସନ୍ ମିଳିବ ନାହିଁ। ଠିକ୍ ଅଛି। ଆଶା ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ଆପଣ ଆମର ଟିଚର୍ସ ଗୋଟେ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେତେ ସମସ୍ୟା ସ୍କୁଲ ରିଲେଟେଡ଼ ହଉ, ଏନି ଅଫିସ୍ ରିଲେଟେଡ଼ ହଉ, ଆପଣ ସବୁ ଭିଡ଼ିଓ ଏଥିରେ ଅଛି। ଆମର play list teachers related, office related works ଯାଆନ୍ତୁ, ସେଥିରେ ସବୁ ଭିଡ଼ିଓ ଆଭେଲେବୁଲ୍। ଏବଂ ଯଦି ଆପଣଙ୍କର ଆଉ ମଧ୍ୟ କିଛି ଭିଡ଼ିଓ ଦରକାର, ତାହେଲେ you must write it in the message box. ଆମେ ଚେଷ୍ଟା କରିବୁ ସେ ଭିଡ଼ିଓ ଆପଣଙ୍କୁ ଉତ୍ତର ସେ ଭିଡ଼ିଓ ମାଧ୍ୟମରେ ଦେବାକୁ। ନିଶ୍ଚିତ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଆମ ଟିଚର ସବସ୍କ୍ରାଇବ୍ କରନ୍ତୁ। Thank you.